କାଲି ରୀତା ଓରଫ ସବିତା ନାୟକ, ଜଣେ ମହିଳା ଯିଏକି ଲେବର କାମ କରନ୍ତି, କୋରଡକଣ୍ଟାରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ରହି ସେମାନେ କାମ କରୁଥିଲେ। ତାଙ୍କ ସ୍ୱାମୀ ସାଙ୍ଗରେ ସେ ଥିଲେ। ଗତକାଲି ଆଫ୍ଟରନୁନ୍ରେ ତାଙ୍କର ଡେଡ୍ ବଡି ଡିକମ୍ପୋଜ ଅବସ୍ଥାରେ ଗୋଟେ ପରିତ୍ୟକ୍ତ ଘର ଯେଉଁ ପାଖରେ ଥିଲା କୋରଡକଣ୍ଟାରେ, ସେଠି ମିଳିଥିଲା। ତାଙ୍କର ଭାଇ ହରମ୍ବା ନାୟକଙ୍କର ଅଭିଯୋଗ କ୍ରମେ ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ କି ସେ ସନ୍ଦେହ କରିଥିଲେ ତାଙ୍କର ଯିଏ ଭିଣେଇ ଅଛନ୍ତି, ତାଙ୍କ ଭଉଣୀକୁ ସେ ହତ୍ୟା କରିଥିବେ ବୋଲିକିରି। ତଦନ୍ତ ସମୟରେ ଆମେ ତାଙ୍କର ଇନକ୍ୱେଷ୍ଟ କରି ଯେଉଁ ଡେଡ୍ ବଡି ପୋଷ୍ଟମର୍ଟମ୍ ଲାଗି ପଠାଇଥିଲୁ। ଆଉ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ପଚାରିଲା ପରେ ଆମର ସନ୍ଦେହ ତାଙ୍କର ଯେଉଁ ଭିଣେଇ ଥିଲେ ବିଦ୍ୟାଧର ନାୟକ, ତାଙ୍କ ଉପରେ କେନ୍ଦ୍ରୀଭୂତ ହେଇଥିଲା। ଆଉ ତାଙ୍କୁ କାଲି ଆମେ ଯେତେବେଳେ ସେ ଫେରାର ହେଉଥିଲେ ରାମ ମନ୍ଦିର ପାଖରୁ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲେ ଯେ 28 ତାରିଖ ରାତିରେ ତାଙ୍କର ପାରିବାରିକ କଳହକୁ ନେଇ ହଜବେଣ୍ଡ ୱାଇଫଙ୍କ ଭିତରେ ମାଡ଼ଗୋଳ ହୋଇଥିଲା, ଯେଉଁଥିରେ କି ସେ ପ୍ଲାନ୍ କରିଥିଲେ ତାଙ୍କୁ ନେଇକି ହତ୍ୟା କରିବା ଲାଗି ଓ ଘରୁ ଡାକି ନେଇ ବାହାରେ ଶୌଚ କରିବା ବାହାନାରେ ତାଙ୍କୁ ବାହାରକୁ ଡାକି ନେଇ ସେ ପିନ୍ଧିଥିବା ଶାଢ଼ୀରେ ତାଙ୍କର ଗଳାକୁ ଚିପି ସେ ହତ୍ୟା କରିଥିଲେ ଓ ଡେଡ୍ ବଡ଼ିକୁ ନିଜେ ଟେକି ନେଇ ସେ ପରିତ୍ୟକ୍ତ ଘର ଭିତରେ ଫୋପାଡ଼ି ଦେଇଥିଲେ। ଏ କନେକ୍ସନରେ ଆମେ ବିଦ୍ୟାଧର ନାୟକକୁ ଗିରଫ କରିଛୁ ଆଉ ଟୋଟାଲ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ନୟାପଲ୍ଲୀ ଅଞ୍ଚଳରେ ଗତକାଲି ଇନ୍ଦ୍ରଧନୁ ମାର୍କେଟ ପଛପଟେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ହାଉସ୍ରେ ଜଣେ ମହିଳା ସୁନି ମୋଳି ସିଂ, ଯିଏ ଉଦଳା ମୟୂରଭଞ୍ଜ ଜିଲ୍ଲାର ମୂଳ ନିବାସୀ, ସେ ମଧ୍ୟ ତାଙ୍କ ସ୍ୱାମୀ ମହେଶ୍ୱର ସିଂଙ୍କ ସହିତ ସେଠି ରହୁଥିଲେ। ତାଙ୍କର ମୃତଦେହ ସେଇ ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଭିତରୁ ମିଳିଥିଲା। ତାକୁ ଆମେ ଗୋଟେ UD case କରି ପୋଷ୍ଟମର୍ଟମ୍ ଲାଗି ପଠେଇଛୁ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଓ ଯେଉଁ ପୋଜିସନରେ ଡେଡ୍ ବଡି ମିଳିଥିଲା ଆଉ ତାଙ୍କର ଦେହରେ ଯେଉଁ କ୍ଷତ ଗୁଡ଼ାକ ମିଳିଥିଲା, ଯେହେତୁ ତାଙ୍କ ହଜବେଣ୍ଡ ସାଙ୍ଗରେ ସେ ଥିଲେ, ତାଙ୍କ ହଜବେଣ୍ଡକୁ ପଚରା ଉଚରା କଲାବେଳକୁ ସେ କହିଥିଲେ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା, କିନ୍ତୁ ମୃତ୍ୟୁ ବାବଦରେ ସେ କିଛି କହିପାରିନଥିଲେ। ତ ଏବେ ପୋଷ୍ଟମର୍ଟମ୍ ଲାଗି ପଠେଇଛୁ ଆମେ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ, ତାପରେ ଫଲୋ ଅପ୍ ଆକ୍ସନ୍ ଆକର୍ଡିଂଲି ଆମେ ନେବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।